ନମସ୍କାର ଦର୍ଶକ ବନ୍ଧୁ, ଏକ ଦୁଃଖଦ ଖବର ଆସିଛି କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ। ଦାମନଯୋଡ଼ିର ଭେଜାପୁର ନିକଟରେ ଘଟିଛି ଏକ ବଡ଼ ଧରଣର ଅଘଟଣ। ରାତି ଅଧରେ ଘର ଉପରକୁ ମାଡ଼ିଗଲା ବାଲି ବୋଝେଇ ଟିପର। ଫଳରେ ଘଟଣାସ୍ଥଳରେ ବାପା ମା ସହ ଝିଅ ମୃତ। ହେଲେ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛି 14 ବର୍ଷର ପୁଅ। ମୃତକମାନେ ହେଲେ ବାପା ଆନନ୍ଦ ଖୋସଲା, ମା ପଦ୍ମା ଖୋସଲା ଓ ଝିଅ ଜ୍ୟୋତ୍ସ୍ନା ଖୋସଲା। ଏହି ଘଟଣାକୁ ନେଇ ଘଟଣାସ୍ଥଳରେ ଏବେ ଚାପା ଉତ୍ତେଜନା ଲାଗି ରହିଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକମାନେ ରାସ୍ତାକୁ ଅବରୋଧ କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଆସନ୍ତୁ ଦେଖିବା ଏହି ଦୁର୍ଘଟଣା ସ୍ଥଳର ଲାଇଭ୍ ଭିଜୁଆଲ।
ହଁ, ହ୍ୱାଟ୍ସଆପ୍ରେ ନ୍ୟୁଜ୍କୁ ଛଡ଼ା ହେବ ପୁରା। ଭାଇ, ଟିକେ ସାଇଡ୍ ହେଇଯିବ କି? ନ୍ୟୁଜ୍ କଭରେଜ ହେବ। ଟିକେ ମତେ ସାଇଡ୍ ଦିଅ, ମୁଁ ସେପଟକୁ ଯିବି ଏମିତି।
ଘଣ୍ଟେ 45।
ଭାଇ, ଟିକେ ସାଇଡ୍ ଦେଲ।
ଘଣ୍ଟେ 45 ମୁଁ ତ।
ଟିକେ ସାଇଡ୍ ଦିଅ, ଏଇଠୁ ସେ ପର୍ଯ୍ୟନ୍ତ ଯିବି, ଭିଡ଼ିଓ କରାହେଉଛି।
ତ ସେ ରାସ୍ତା ଗୁଡ଼ାକ ଦେଖେଇ ଦେଖେଇ।
ଟିକେ ଭାଇ, ସେ ଟିକେ ସାଇଡ୍ ହେଇଗଲ।